ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ଆଜି ପିଲାମାନେ ଆମେ ଗୋଟିଏ ପିରିୟଡ଼ରେ ସମ୍ପୂର୍ଣ୍ଣ କାରକ ଆଉ ବିଭକ୍ତିକୁ ଟ୍ରିକ୍ସର ସହିତ ମନେ ରଖିବା, ଯେ ଯେମିତି କମ୍ ସମୟ ଭିତରେ ସବୁଯାକ ବିଭକ୍ତି, ସବୁଯାକ କାରକ ଆମର ମନେ ରହିଯାଇପାରିବ। ତାହେଲେ ଆସ ଆମେ କର୍ତ୍ତୃକାରକରୁ ହିଁ ଯିବା। ପ୍ରଥମେ ଆମର କର୍ତ୍ତା କାହାକୁ କୁହାଯାଏ ଦେଖ, ଏବଂ ନିଶ୍ଚିତ ଭାବରେ ବଢିଆ ଭାବରେ ବହୁତ କମ ସମୟ ଭିତରେ ତମେ ବୁଝିପାରିବ। କର୍ତ୍ତା କାହାକୁ କୁହାଯାଏ ତାହେଲେ? ନା କ୍ରିୟା ସାଧନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ, ତାକୁ କୁହାଯାଏ କର୍ତ୍ତା। ହେଲା, କ୍ରିୟା ସାଧନରେ ଯିଏ ପ୍ରଧାନ ତାକୁ କହିବା କର୍ତ୍ତା। ମନେକର ମୁଁ ପଢୁଛି, ତାହେଲେ ଏଠି ପଢୁଛି ହଉଛି କ୍ରିୟା। ଏଇ ପଢିବା କାମଟିକୁ କିଏ କରୁଛି? ମୁଁ କରୁଛି, ତେଣୁ ମୁଁ ହଉଛି କର୍ତ୍ତା। ଦ୍ୱିତୀୟ ନିୟମକୁ ଆସ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ତାହା କର୍ତ୍ତୃବାଚ୍ୟ, ଏବଂ କର୍ତ୍ତୃବାଚ୍ୟ ଠାରେ କର୍ତ୍ତା ଠାରେ ସବୁବେଳେ ପ୍ରଥମା ବିଭକ୍ତି ହିଁ ହୁଏ। ହେଲା, ତାହେଲେ ବାଚ୍ୟ ଆମର ତିନି ପ୍ରକାର ଅଛି, ପଛରେ କୁହାହବ, ତଥାପି କହିଦଉଛି: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତାହେଲେ ଯେଉଁ ବାକ୍ୟରେ ଆମର କର୍ତ୍ତା ପ୍ରଧାନ ତାହା ହଉଛି କର୍ତ୍ତୃବାଚ୍ୟ, ଏବଂ କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ସବୁବେଳେ ପ୍ରଥମା ବିଭକ୍ତି ହିଁ ହବ। ବୁଝିପାରିଲ? ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତିର ହିଁ ଅନ୍ତର୍ଭୁକ୍ତ। ହେଲା, ତେଣୁ ତାକୁ କହନ୍ତି ସମ୍ବୋଧନେ ପ୍ରଥମା। ପ୍ରଥମା ବିଭକ୍ତି ଏକବଚନ ବ୍ୟତୀତ ସମ୍ବୋଧନର ରୂପ ପ୍ରଥମା ବିଭକ୍ତି ସଦୃଶ। ହେଲା, ତେଣୁ ପ୍ରଥମା ବିଭକ୍ତିକୁ ଛାଡ଼ିଦେଲେ ସମ୍ବୋଧନର ରୂପଟା ମଧ୍ୟ ପ୍ରଥମା ବିଭକ୍ତି ପରି ହୁଏ। ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହିଁ ହୁଏ। ତା ସହିତ କେତେକ ଅବ୍ୟୟ ପଦ ଯୋଗେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ତାହେଲେ ପ୍ରଥମା ବିଭକ୍ତି କହିଲେ ଆମର ଯୋଉ ଆମେ କହିଲେ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, ଏବଂ ପ୍ରଥମା ବିଭକ୍ତି ପାଇଁ ଏତିକି ନିୟମ ହିଁ ଆମର ଆବଶ୍ୟକ। ଏତିକି ନିୟମ ଜାଣିଦେଲେ ଆମର ପ୍ରଥମା ବିଭକ୍ତି ଆମର କ୍ଲିୟର ହେଇଗଲା। ଏବେ ଆସିବା ଦ୍ୱିତୀୟ ବିଭକ୍ତିକୁ। ମନେ ରଖ ଦ୍ୱିତୀୟ ବିଭକ୍ତିରେ କଣ କଣ ହୁଏ। ତାହେଲେ କର୍ତ୍ତାର କ୍ରିୟା ଦ୍ୱାରା ଯାହା ଅତ୍ୟନ୍ତ ଇପ୍ସିତ ତାହା କର୍ମକାରକ, ଏବଂ ଏହା ଏଇଠାରେ ହିଁ ଦ୍ୱିତୀୟ ବିଭକ୍ତି ହୋଇଥାଏ। ହେଲା, ତାହେଲେ କର୍ତ୍ତାର କ୍ରିୟା ଦ୍ୱାରା ଯାହା ପ୍ରଧାନ ଇପ୍ସିତ ତାହା କର୍ମକାରକ, ଏବଂ ସେଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱିତୀୟ ନିୟମ ମନେ ରଖ, ବସ୍ ଧାତୁ ପୂର୍ବରୁ ଉପ, ଅନୁ, ଅଧି, ଆ ଏଇ ଉପସର୍ଗ ରହିଲେ ଆଧାରରେ କର୍ମ ସଂଜ୍ଞା ହୁଏ। ହେଲା, ତାହେଲେ ଯଦି ଉପବସତି, ଅନୁବସତି, ଆବସତି, ଅଧିବସତି ଏମିତି ଲାଗିଥିବ, ତାହେଲେ କର୍ମ ସଂଖ୍ୟା ମାନେ ଦ୍ୱିତୀୟ ବିଭକ୍ତି ହବ। ତୃତୀୟ ନିୟମ ମନେ ରଖ, କ୍ରିୟାର ବିଶେଷଣ ଠାରେ ଦ୍ୱିତୀୟ ବିଭକ୍ତି ହୁଏ, ତାକୁ କ୍ରିୟା ବିଶେଷଣ କହନ୍ତି, ଏବଂ ତାହା କ୍ଲିବଲିଙ୍ଗ ଏକ ବଚନରେ ହିଁ ସବୁବେଳେ ହୁଏ, ଯଥା ସଭୟମ, ସହାର୍ଥମ ଏମିତିକା। ବୁଝିପାରିଲ? ତାହେଲେ ଦ୍ୱିତୀୟ ତାକୁ କହନ୍ତି କ୍ରିୟା ବିଶେଷଣ ଦ୍ୱିତୀୟା। ତା ସହିତ କେତେକ ଅବ୍ୟୟ ପଦ ଯୋଗେ, ଯେମିତି ଉଭୟତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୁଏ। ହେଲା, ବୁଝିପାରିଲ ଏତକ? ତାହେଲେ ଦ୍ୱିତୀୟ ବିଭକ୍ତି ଏଇ ଜାଗାରେ ହୁଏ ବୋଲି ମନେ ରଖିବ। ତା ସହିତ ବିନା ଯୋଗେ ଆମର ଯୋଉ ଅବ୍ୟୟ ପଦ ଭିତରେ ବିନା ମଧ୍ୟ ଅଛି, ବିନା ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ବିନା ଯୋଗେ ଦ୍ୱିତୀୟ, ତୃତୀୟ ଆଉ ପଞ୍ଚମ ବିଭକ୍ତି ହୁଏ। ଏତକ ମନେ ରଖିବ। ତାହେଲେ ଦ୍ୱିତୀୟ ବିଭକ୍ତି ଆମେ ସାରିଲେ। ଏବେ ତୃତୀୟ ବିଭକ୍ତିକୁ ଆସ। ବହୁତ କମ ସମୟ ଭିତରେ ଯେମିତି ସବୁ ଯାକ ତମେ ମନେ ରଖିପାରିବ, ତାହା ମୁଁ ଆ ଦେହରେ ପ୍ରୟାସ କରିଛି। ଦେଖ, ତୃତୀୟ ବିଭକ୍ତି କୋଉଠି ହୁଏ ନା କ୍ରିୟା ସାଧନରେ, କ୍ରିୟାକୁ ସାଧନ କରିବାରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କରଣକାରକ କୁହାଯାଏ, ଏବଂ ସେଠାରେ ତୃତୀୟ ବିଭକ୍ତି ହିଁ ହୁଏ। କ୍ରିୟା ସାଧନରେ ମନେକର ମୁଁ କଲମରେ ଲେଖୁଛି, ତାହେଲେ କଲମ ଦ୍ୱାରା ହିଁ କ୍ରିୟା ସାଧନ ହଉଛି, ତେଣୁ କଲମ ଦ୍ୱାରା ହଉଛି ତୃତୀୟ ବିଭକ୍ତି। ତା ସହିତ ଅଙ୍ଗ ବିକାର ବୁଝାଇଲେ ବା ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟ ବିଭକ୍ତି ହୁଏ, ଯେମିତି ପାଦେନ ଖଞ୍ଜହ, ଚକ୍ଷୁଷା କାଣହ। ହେଲା, ଚକ୍ଷୁଷା, ପାଦେନ ଏଗୁଡାକ ସବୁ ଅଙ୍ଗ ବିକାର ଅର୍ଥରେ ତୃତୀୟା ବିଭକ୍ତି। ସେମିତି ଫଳ ପ୍ରାପ୍ତି ବୁଝାଇଲେ ସମୟବାଚକ ଶବ୍ଦର ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ। ତାକୁ କୁହନ୍ତି ଅପବର୍ଗେ ତୃତୀୟା। ହେଲା, ଉପଲକ୍ଷଣ ବା କୌଣସି ଚିହ୍ନରୁ ଯଦି ଆମେ ବୁଝିବା, ତାହେଲେ ମଧ୍ୟ ସେଠି ତୃତୀୟ ବିଭକ୍ତି ହବ। ହେଲା, ଯେମିତି ପପିତାଭିଃ ବ୍ରାହ୍ମଣ, ପହିତାରୁ ବ୍ରାହ୍ମଣ। ସେମିତି ଅଳମ ଶବ୍ଦ ଯୋଉଟା କି ନିଷେଧାର୍ଥକ, ଅଳମ ମାନେ ନିଷେଧାର୍ଥକ, ବିବାଦେନ ଅଳମ, ସେଠି ତୃତୀୟ ବିଭକ୍ତି ମଧ୍ୟ ହୁଏ। ତାହା ସହିତ ପିଲାମାନେ ମନେ ରଖ, ସାକମ, ସାର୍ଧମ, ସମମ, ସହ, ଏଇ ସହାର୍ଥ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ବୁଝିପାରିଲ? ଆଉ ଦୁଇଟି ନିୟମ ମନେ ରଖ। ଯେଉଁ ମାର୍ଗରେ ଗମନ କରାଯାଏ ତାହାର ମଧ୍ୟ ତୃତୀୟ ବିଭକ୍ତି ହୁଏ ଏବଂ ଉନ, ବାରଣ, ପ୍ରୟୋଜନ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ତାହେଲେ କମ ସମୟ ଭିତରେ ଏତିକି ତୁମେ ମନେ ରଖିଦେଲେ ତୁମର ତୃତୀୟ ବିଭକ୍ତି ତକ ହେଇଗଲା। ଏବେ ଚତୁର୍ଥୀ ବିଭକ୍ତିକୁ ଆସ। ଚତୁର୍ଥୀ ବିଭକ୍ତି କୋଉଠି? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ, ନାଇଁ କି? ତାହେଲେ ଆଉ କୋଉଠି କୋଉଠି ଚତୁର୍ଥୀ ବିଭକ୍ତି ହୁଏ ମଧ୍ୟ ଦେଖିବା। କର୍ତ୍ତା ଯୋଗୁ, କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, ଅର୍ଥାତ୍ କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ତାହାକୁ ଆମେ ସମ୍ପ୍ରଦାନ କହୁ। ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି ହୁଏ। ସେହିପରି କଳ୍ପତେ, ସମ୍ପଦ୍ୟତେ, ଜାୟତେ, ଭବତି ଏଇ କ୍ରିୟା ଗୁଡ଼ିକ ଯୋଗରେ ହେଲା, ଏଇ କ୍ରିୟା ଗୁଡ଼ିକ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ହେଲା। ଆଚ୍ଛା, ବୀଜାତ କଣ ସେଟା ପଞ୍ଚମୀ ବିଭକ୍ତି ହବ। ବୀଜାୟ ଫଳମ ଜାୟତେ, ନାଇଁ? ସେହିପରି ଚତୁର୍ଥୀ ବିଭକ୍ତି ହବ। ଆଚ୍ଛା, ଯାହାକୁ ରୁଚେ ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ମହ୍ୟମ ରସଗୋଲକମ ରୋଚତେ, ମତେ ରସଗୋଲା ଭଲ ଲାଗେ, ତାହେଲେ ରୁଚୁ ଜାତୀୟ ଉଦକରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ସେହିପରି କେତେକ ଶବ୍ଦ ଯୋଗରେ, ମାନେ ଯେମିତି କଣ ନମଃ, ସ୍ୱସ୍ତି, ସ୍ୱାହା, ଅଳମ, ବସଟ୍, ହେଲା। ନମଃ, ସ୍ୱସ୍ତି, ସ୍ୱାହା, ଅଳମ, ଅସଟ୍, ଏଇସବୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରୁଛ? କମ ସମୟ ଭିତରେ ମନେ ରଖିବାକୁ କେବଳ ପଏଣ୍ଟ ଗୁଡ଼ିକ ମନେ ରଖିଦେଲେ ତମର ବିଭକ୍ତି ମନେ ରହିଗଲା। ସେହିପରି ଆମର କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା, ହେଲା। କ୍ରୋଧ, ଦ୍ରୋହ, ଈର୍ଷା, ଅସୂୟା, ଏଇ ସବୁ ଧାତୁ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ହେଲା, ସହ ମୟମ କ୍ରୁଧ୍ୟତି, ସହ ମୟମ ଦ୍ରୁହ୍ୟତି, ହେଲା, ରାମଃ ଶ୍ୟାମାୟ ଈର୍ଷତି ଇତ୍ୟାଦି ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଆଉ ତୁମୁନ ପ୍ରତ୍ୟୟ ଲୋପ କଲେ ମଧ୍ୟ, ଲୋପ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଏବେ ଆସ ପଞ୍ଚମ ବିଭକ୍ତିକୁ। ବହୁତ କମ ସମୟ ଭିତରେ ପିଲାମାନେ ମନେ ରହିବ, ତେଣୁ ଏଇ ଚେଷ୍ଟା ମୁଁ କରୁଛି ତୁମେ ଯେମିତି ମନେ ରଖ। କେବଳ ନିୟମ ଗୁଡ଼ିକ ମନେ ରଖିଦେଲେ ତମର ବିଭକ୍ତି ମନେ ରହିଗଲା। ଯେଉଁଠାରୁ ବିଚ୍ଛେଦ ହୁଏ ତାହା ଅପାଦାନ, ତାକୁ ଆମେ ଅପାଦାନ କହୁ। ଅପାୟ, ଅପାଦାନ, ଅପାୟ ଶବ୍ଦର ଅର୍ଥ ହେଉଛି ବିଚ୍ଛେଦ। ତାହେଲେ ଯେଉଁଠାରୁ ବିଚ୍ଛେଦ ହୁଏ ତାହାକୁ ଅପାଦାନ କୁହାଯାଏ। ଅପାଦାନ ଯୋଗରେ କଣ ହୁଏ? ପଞ୍ଚମ ବିଭକ୍ତି ହୁଏ। ମନେକର ବୃକ୍ଷାତ ଫଳମ ପତତି, ତାହେଲେ ଗଛରୁ ଫଳଟା ପଡ଼ିଲା, ଅଲଗା ହେଲା, ତେଣୁ ସେଠି ପଞ୍ଚମ ବିଭକ୍ତି। ଯେଉଁଥିରୁ କିଛି ପ୍ରାପ୍ତ ହୁଏ ସେଠାରେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ଯେଉଁଥିରୁ କିଛି ପ୍ରାପ୍ତ ହୁଏ ସେଠାରେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ଉତ୍କର୍ଷ ଓ ଅପକର୍ଷ ବୁଝାଇଲେ ମଧ୍ୟ ନିକୃଷ୍ଟର ଅପାଦାନ କାରକ ହୁଏ। ହେଲା, ଯେମିତି ହିମାଳୟ ବିନ୍ଧ୍ୟାତ କଣ ହିମାଳୟ ବିନ୍ଧ୍ୟାତ ନୀଚତରଃ, ନିମ୍ନତରଃ, ଏହିପରି କହିପାରିବା ଆମେ। ଭୟ ଅର୍ଥରେ ପଞ୍ଚମ ବିଭକ୍ତି ହୁଏ, ଯିଏ ଭୟର କାରଣ ହୁଏ। ହେଲା, ସର୍ପଃ ନକୁଳାତ ବିଭେତି, ତାହେଲେ ନେଉଳ ଠାରୁ ଭୟ ପାଉଛି ସାପ, ତେଣୁ ନେଉଳ ଠାରେ ପଞ୍ଚମ ବିଭକ୍ତି ହବ। ପୂର୍ବ ଆଉ ପର ଯୋଗରେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ଭୋଜନାତ୍ ପରମ ହସ୍ତଉ ପ୍ରକ୍ଷାଳୟ, ହେଲା, ପର ଆଉ ପୂର୍ବ ଯୋଗରେ ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ସେମିତି ଘୃଣା, ବିରାମ, ଅସାବଧାନତା ଯୋଗୁଁ ଯେଉଁ ବ୍ୟକ୍ତିଠାରେ ବସ୍ତୁ ବା କାର୍ଯ୍ୟରେ କରାଯାଏ ସେଠାରେ ପଞ୍ଚମ ବିଭକ୍ତି ହୁଏ। ସହ ମତ ଜୁଗୁପ୍ସତେ, ସେ ମତେ ଘୃଣା କରୁଛି। ହେଲା, ସହ ପଠନାତ୍ ବିରମତି, ସେ ପଠନରୁ ବିଶ୍ରାମ ନେଉଛି, ତେଣୁ ସେଠି ମଧ୍ୟ ପଞ୍ଚମ ବିଭକ୍ତି ହୁଏ। ବିନା ଯୋଗେ ଆଗରୁ କୁହାହେଇଛି ମଧ୍ୟ ଦ୍ୱିତୀୟ, ତୃତୀୟ, ପଞ୍ଚମୀ ବିଭକ୍ତି ହୁଏ। କିନ୍ତୁ ଋତେ ଯୋଗେ, ଋତେ ମାନେ ବି ସେଇ ବ୍ୟତୀତ ବା ବିନା, ତାହା ଯୋଗରେ କେବଳ ଦ୍ୱିତୀୟ ଆଉ ପଞ୍ଚମ ବିଭକ୍ତି ହୁଏ। ହେଲା, କିନ୍ତୁ ଅନ୍ତରଣ ଯୋଗେ, ଅନ୍ତରଣେ ତାହା ଯୋଗେ କେବଳ ଦ୍ୱିତୀୟ ବିଭକ୍ତି ହୁଏ। ଏତିକି ମନେ ରଖିବ। ତାପରେ ଆମେ ଆସିବା ସମ୍ବନ୍ଧେ ଷଷ୍ଠୀ। ଏଠି କୌଣସି ସମ୍ବନ୍ଧ ପଦ ଯୋଗରେ କ'ଣ ଆର କାରକ ନାହିଁ, କିନ୍ତୁ ବିଭକ୍ତି ହୁଏ। ସମ୍ବନ୍ଧବାଚକ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ହେଲା, ତା ସହିତ ପଠନମ, ଗମନମ ପ୍ରଭୃତି ଭାବବାଚକ ପଦ ଯୋଗେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ମମ ପଠନମ, ତବ ଗମନମ। ସେହିପରି ପୁରତଃ, ପୁରଃ, ଅଗ୍ରତଃ ଏଇସବୁ ଅବ୍ୟୟ ପଦ, ମାନେ ଆଗରେ ସବୁ, ଏହା ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ଯେଉଁମାନଙ୍କ ମଧ୍ୟରୁ ନିର୍ଦ୍ଧାରଣ ସମୁଦାୟ ଠାରେ ଷଷ୍ଠୀ ବିଭକ୍ତି ହୁଏ। କେମିତି? ଧର କ'ଣ ମୁନିନାମ ବାଲ୍ମୀକି ଶ୍ରେଷ୍ଠ, ମୁନିନାମ କୁହାହେଲା ଏଠି। ମୁନିଷୁ ବି ହୁଏ, ସପ୍ତମୀ ବିଭକ୍ତିରେ କୁହାହବ, ମୁନିନାମ ବି ହୁଏ। ଅନାଦର ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ। ହେଲା, ମମ ପଶ୍ୟତଃ କାକଃ ପିଷ୍ଟକମ ଅନୟତ, ମୁଁ ଦେଖୁ ଦେଖୁ କାଉଟା ପିଠା ନେଇଗଲା, ଅନାଦର ଅର୍ଥ ପ୍ରକାଶ ପାଇଲା, ସେଠି ବି ଷଷ୍ଠୀ ବିଭକ୍ତି ହୁଏ। ତା ସହିତ ତୁଲ୍ୟ, ସମାନ, ସମ, ସଦୃଶ ଏଇସବୁ ପଦ ଯୋଗରେ, ତୁଳା ଏଇସବୁ ପଦ ଯୋଗରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। ହେଲା, ସହ ମମ ତୁଲ୍ୟ, ସେ ମୋ ପରି, ମୋ ସହିତ ତୁଳନୀୟ। ସେମିତି କୃଦନ୍ତ ପଦ ଯୋଗରେ ମଧ୍ୟ କ'ଣ ଷଷ୍ଠୀ ବିଭକ୍ତି ହୁଏ। କେତେକ କୃଦନ୍ତ ପଦ ଯୋଗରେ ମମ ହସିତଃ, ତବ କ'ଣ ତବ କାରଣମ ଇତ୍ୟାଦି ସବୁ ହୁଏ। ସେ ଆସ ସପ୍ତମୀ ବିଭକ୍ତିକୁ ଆସ। ସପ୍ତମୀ ବିଭକ୍ତି କାହାକୁ କୁହାଯାଏ? କ୍ରିୟାର ଆଧାରକୁ ଅଧିକରଣ କୁହାଯାଏ। ହେଲା, କ୍ରିୟା ଯାହା ଉପରେ ମୁଖ୍ୟତଃ ନିର୍ଭର କରେ ତାକୁ ଅଧିକରଣ କୁହାଯାଏ। ଅଧିକରଣ ତିନି ପ୍ରକାର: ସ୍ଥାନାଧିକରଣ, କାଳାଧିକରଣ ଆଉ ବିଷୟାଧିକରଣ। ସ୍ଥାନଠାରେ ସପ୍ତମୀ ବିଭକ୍ତି, କାଳଠାରେ ସପ୍ତମୀ ବିଭକ୍ତି ଆଉ ବିଷୟଠାରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ହେଲା, ସେ ପୁରୀରେ ରୁହନ୍ତି, ସ୍ଥାନ। ସେ 10ଟାରେ ବିଦ୍ୟାଳୟ ଗଲା, 10ଟାରେ କାଳ। ତାର ଗଣିତରେ ଭଲ ହୁଏ, ଗଣିତରେ ସପ୍ତମୀ ବିଭକ୍ତିରେ ଏଠାରେ ମାନଙ୍କଠାରେ ଚିହ୍ନ ଲାଗିଛି। ତେଣୁ ଇଏ ହେଉଛି ସପ୍ତମୀ ବିଭକ୍ତି। ନିମିତ୍ତ କର୍ମ ସଂଯୋଗେ ସପ୍ତମୀ ବିଭକ୍ତି ହୁଏ। ହେଲା, କ'ଣ ଚର୍ମଣି ଦ୍ୱୀପିନମ ହନ୍ତି ସପ୍ତମୀ। ଅବଚ୍ଛେଦ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ହେଲା, ସହ ମମ କରେ ଧୃତ୍ୱା ନୟତି, ସପ୍ତମୀ ବିଭକ୍ତି କରେ ଧୃତ୍ୱା। ସେହିପରି ସ୍ୱାମୀ, ଈଶ୍ୱର, ଅଧିପତି ଏଇସବୁ କ'ଣ ଏଇସବୁ ସାକ୍ଷୀନ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ସ୍ୱାମୀ, ଈଶ୍ୱର, ଅଧିପତି, ସାକ୍ଷୀନ ପ୍ରଭୃତି ଶବ୍ଦ ଯୋଗରେ ସହ ଗୋସୁ ସ୍ୱାମୀ, ହେଲା, ଗାଈମାନଙ୍କ ଭିତରେ ସେ ଶ୍ରେଷ୍ଠ। ସେହିପରି ଈଶ୍ୱର, ଅଧିପତି, ସାକ୍ଷୀନ ପ୍ରଭୃତି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ ଏବଂ ସପ୍ତମୀ ବିଭକ୍ତି ହୁଏ। କୌଣସି ଏକ କ୍ରିୟାର ସମାପ୍ତିରେ ଅନ୍ୟ କ୍ରିୟାର ଆରମ୍ଭ ହେଲେ ସମାପ୍ତି କ୍ରିୟା ଓ କର୍ତ୍ତାଠାରେ ସପ୍ତମୀ ବିଭକ୍ତି ହୁଏ। ଯେମିତି ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ତା ସହିତ କୁଶଳ, ନିପୁଣ, ଦକ୍ଷ, ପଟୁ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ଏହା ସହିତ ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି ପ୍ରଭୃତି ଶବ୍ଦ ବା କ୍ରିୟା ଯୋଗେ ମଧ୍ୟ ସପ୍ତମୀ ବିଭକ୍ତି ହୁଏ। ହେଲା, ଏହିପରି ସପ୍ତମୀ ବିଭକ୍ତି ମଧ୍ୟ ଆମେ ପଢ଼ିଲେ। ତାହେଲେ ଅତି କମ୍ ସମୟ ଭିତରେ ଗୋଟିଏ କ୍ଲାସରେ ଆମେ ୭ଟି ଯାକ ବିଭକ୍ତି ଏବଂ କାରକ ପଢ଼ିପାରିଲେ। କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ ଏବଂ ୭ଟି ଯାକ ବିଭକ୍ତି, ତାର କୋଉଠି କୋଉ ନିୟମ ଅନୁସାରେ କୋଉ ବିଭକ୍ତି ହଉଛି ଆମେ ପଢ଼ିପାରିଲେ। ପିଲାମାନେ, ନିଶ୍ଚିତ ଭାବରେ ଏଗୁଡ଼ିକ ତୁମେ ଏଇ ନିୟମ ଗୁଡ଼ିକୁ ମନେ ରଖିଦେଲେ ତାହେଲେ ମାତ୍ର 15-20 ମିନିଟ୍ ଭିତରେ ତୁମେ ସବୁଯାକ ବିଭକ୍ତି, ସବୁଯାକ କାରକ କରିପାରିଲ। ଏବେ ତାହେଲେ ଯଦି ଭିଡ଼ିଓଟି ତୁମ ପାଇଁ ଉପାଦେୟ ହେଇଛି, ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ କମ୍ ସମୟ ଭିତରେ ପଢ଼ିପାରିବେ। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।